Hello friends, welcome back to my channel. କିଛି ଦିନ ହେବ ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ି ନଥିଲି। ଚାଲନ୍ତୁ ଆଜି ବନାଇବା। ଆଜିର ରେସିପି ହେଲା ପୁରଦିଆ ବାଇଗଣ ମସଲାର ଗ୍ରେଭି। ପୁର ପାଇଁ ମୁଁ ଏଠାରେ ନେଇଯାଇଛି କିଛି ବାଦାମ, ଚିନା ବାଦାମ, ବୁଟ ଡାଲି, ମୁଗ ଡାଲି, ଶୁଖିଲା ଲଙ୍କା ଆଉ କିଛି ଭୁର୍ସଙ୍ଗା ପତ୍ର। ପ୍ୟାନ୍ଟି ଆମର ଗରମ ହୋଇଗଲା। ଏବେ ଏଥିରେ ମୁଁ ପୁର ପାଇଁ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ନେଇଛି, ସେଗୁଡ଼ିକ ଟିକେ ଡ୍ରାଏ ରୋଷ୍ଟ କରିଦେବା। ତାପରେ ଆମେ ଏହାର ପାଉଡ଼ର ବନାଇଦେବା।
ଏତେ ବଡ଼।
ଦେଖନ୍ତୁ, ଏବେ ଏଗୁଡ଼ିକ ଡ୍ରାଏ ରୋଷ୍ଟ ହେଇଗଲାଣି। ଚାଲନ୍ତୁ ଏହାର ପାଉଡ଼ର ବନାଇବା। ଦେଖନ୍ତୁ, ପୁରଦିଆ ବାଇଗଣ ପାଇଁ ମୁଁ ଏପରି ଦୁଇଟି ବାଇଗଣ ନେଇଯାଇଛି, ଏହିପରି ଭାବେ କାଟି ଦେଇଛି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଥିପାଇଁ ମୁଁ ଯେଉଁ ପୁର ଗୁଡ଼ିକ ଡ୍ରାଏ ରୋଷ୍ଟ କରିଥିଲି, ତାକୁ ଦରଦରା ଭାବେ ପାଉଡ଼ର ବନେଇ ନେଇଛି। ଏଠାରେ ମୁଁ କିଛି ସୋରିଷ ତେଲ ନେଇଛି, ସେଥିରେ କିଛି ହଳଦୀ, ଅଳ୍ପ କିଛି ଲୁଣ, ଆକୁ ହାତରେ ମିଶାଇ ଦେବା। ବର୍ତ୍ତମାନ ଆମେ ଏହି ତେଲ ଓ ଲୁଣ ହଳଦୀରେ ଏକୁ ବାଇଗଣ ମଝିରେ ଦେଇଦେବା। ଏପରି ଭାବରେ ଦେଇଦେବା। ଦେଖିପାରୁଥିବେ, ତେଲ, ହଳଦୀ, ଲୁଣ ମିଶ୍ରଣକୁ ମୁଁ ବାଇଗଣରେ ଏହିପରି ଭାବରେ ଦେଇଦେଇଛି। ଏବେ ଏଥିରେ ଆମେ ପୁର ଦେବା। ଏଇ ପୁରକୁ ଏହିପରି ଭାବରେ ଆମେ ବାଇଗଣ ଭିତରେ ଦେଖନ୍ତୁ, ଏହିପରି ଭାବରେ ଆରାମସେ ଆପଣ ଏମିତି ବାଇଗଣ ଭିତରେ ପୁର ଗୁଡ଼ିକ ଦେଇଦେବେ। ମୁଁ ଯେମିତି ଦେଉଛି ସେମିତି ଦେଇଦେବେ। ତାପରେ ଆକୁ ଏମିତି ହାଲକା ଇଏ କରି ରଖିନେବେ। ପ୍ୟାନ୍ରେ ବାଇଗଣ ଗୁଡ଼ିକ ଏମିତି ହାଲକା ଭାବେ ରଖିକି ଆମେ ଭାଜିବା। ଏହାକୁ ଆମେ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଦେଖନ୍ତୁ, ବାଇଗଣଟି ଆମର ହେଇ ଆସିଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଏହି ବଳକା ହୋଇଥିବା ତେଲରେ ଆମେ କଟାଯାଇଥିବା କିଛି ପିଆଜ, ଏବେ ଏଥିରେ ଆମେ ଅଦା ରସୁଣ ବଟା ପକାଇଦେବା। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି, ଅଳ୍ପ କିଛି ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ କିଛି ଗରମ ମସଲା। ଦେଖନ୍ତୁ, ମସଲାଟି ଏଠି କଷି ହୋଇ ଆସିଲାଣି। ଏହାପରେ ଆମେ ଏଥିରେ ବାଇଗଣ ପକାଇବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାରୁ ଏଠି ତେଲ ଛାଡ଼ି ଆସିଲାଣି। ଆମେ ଏଥିରେ ବାଇଗଣ ଗୁଡ଼ିକ ପକାଇବା। ଚାଲନ୍ତୁ ଆମେ ଏଥିରେ ବାଇଗଣ ଦେବା। ବହୁତ କେୟାରଫୁଲି ଦେବେ, ଯେହେତୁ ମଝିରେ ପୁର ଗୁଡ଼ିକ ଅଛି। ବର୍ତ୍ତମାନ ଆମର ପୁରଦିଆ ବାଇଗଣଟି ସମ୍ପୂର୍ଣ୍ଣ ଭାବେ ରେଡ଼ି। ପୁର ପାଇଁ ମୋର ଯେଉଁ ବଳକା ଗୁଣ୍ଡ ଥିଲା, ମୁଁ ସେଥିରେ ବାକି ଗୁଣ୍ଡ ପକାଇ ଦେଇଛି। ଏହାକୁ ଆପଣ ଗରମ ରୁଟି କିମ୍ବା ଭାତ ସହିତ ଖାଇଲେ ଏହା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ବାଇଗଣ ମସଲାଟି କେତେ ସୁନ୍ଦର ଦେଖାଯାଉଛି। ଏହା ଉପରେ ଆମେ କିଛି ଧନିଆ ପତ୍ର ପକାଇଦେବା। Thank you for watching.